କହିବ ଯଦି ନା, ତମର ସବୁ ପ୍ରଶ୍ନର ଉତ୍ତର ମୁଁ ଗୋଟି ଗୋଟି କରି ଦେଇଦେବି।
ନା, ପାଠ ପଢିବା ପିଲାଟା ଆଉ।
ହଁ।
ଥାଳି ଦେଖିଦେବାକୁ ମାଡ଼ିକି ଧାଇଛି। ଆଚ୍ଛା କହିଲ, କହିଲ ବୁଲ ବା, ଯେମିତି ଇନ୍ଦିରା ଗାନ୍ଧୀ ଷ୍ଟାଚୁ ଠିଆ ହେଇଛି। ଆଚ୍ଛା କହିଲ, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ଥିଲେ ବି ପର ସ୍ତ୍ରୀ କାହିଁକି ଅଧିକା ସୁନ୍ଦରୀ ଲାଗନ୍ତି? ତୋ ବୋପା ପୁରା ସ୍ଲୋରେ ଅନଉଛି ବା।
କୁକୁର ଦୁଇ ପ୍ରକାର।
ମାଇ ଗଣ୍ଡିଆ।
ନା।
ଆଉ ଧଳା କଳା?
ନା।
ଆଉ?
ପୋଷା କୁକୁର, ବୁଲା କୁକୁର। ପୋଷା କୁକୁର ଦାଣ୍ଡରେ ଶୁଏ, ଘର ଜଗେ, ମାଲିକ ଯାହା ଖାଇବାକୁ ଦିଏ ସେ ଖାଏ।
ଏଟା ବନ୍ଧା ହେଇଛି ଦିଆ ଆଉ।
କିନ୍ତୁ ବୁଲା କୁକୁରର ପ୍ରକୃତି, ସେ ବାର ଦ୍ୱାର ବୁଲେ, ଅଇଁଠା ପତ୍ର ଚାଟେ, ମାଡ଼ ବି ଖାଏ। ସେଇଟା ତାର ପ୍ରକୃତି। ଯୋଉ ସ୍ୱାମୀମାନଙ୍କର ନିଜର ସ୍ତ୍ରୀ ଥାଇ ବି ବାରବୁଲା ସାଜି ପର ସ୍ତ୍ରୀଙ୍କ ପ୍ରତି ଆକର୍ଷିତ ହୁଅନ୍ତି, ସେମାନଙ୍କୁ କଣ କୁହାଯାଏ ଜାଣିଛ? ଅଇଁଠା ଖିଆ କୁକୁର।
ମୋର ଲେଟ୍ ହେଲାଣି, ମୁଁ ଆସୁଛି।
ତମେ ରୁହ।
ମୋର ଆଉ ଗୋଟେ ପ୍ରଶ୍ନର ଉତ୍ତର ବାକି ରହିଗଲା ମେହେନ୍ଦି ମ୍ୟାଡାମ।
ଏଇଟା ତାର ସରିନି, ଶୁଣିଦେଇକି ଯା।
ପୁରୁଷ ବିବାହିତ ଜାଣିବି ଝିଅମାନେ ସେମାନଙ୍କ ପ୍ରତି ଆକର୍ଷିତ ହୁଅନ୍ତି କାହିଁକି?
ଏଇଟା ସେ କହିପାରିଲାନି, ଆଠେଇକି ପଡିଲା।
ହଁ, ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ସେକେଣ୍ଡ ହ୍ୟାଣ୍ଡ ଜିନିଷ ବ୍ୟବହାର କରିବାକୁ ପସନ୍ଦ କରନ୍ତି। ଯେମିତିକି ସେକେଣ୍ଡ ହ୍ୟାଣ୍ଡ ଘଣ୍ଟା, ମୋବାଇଲ, ବାଇକ୍ ସେମାନଙ୍କର ପସନ୍ଦ। କିନ୍ତୁ ସେମାନେ ଜାଣିନଥାନ୍ତି, ସେମାନେ ଯୋଉ ଗାଡ଼ିକୁ ନିଜର ଭାବି 80 ସ୍ପିଡରେ ଚଲେଇ ଖୁସି ହୁଅନ୍ତି, ସେଇ ଗାଡ଼ିକୁ ଆଉ ଜଣେ 120 ସ୍ପିଡରେ ଚଲେଇ ସାରିଛି।
କୋଉ କଥା? ଆସିବା ପୁରୁଣା ଡ୍ରାଇଭର।
ତମେ ମତେ ଛାଡ଼ିବାକୁ ଯିବ ନା ମୁଁ ଏକା ଯିବି?
ଆହୁରି ଗୋଟେ କଥା ହେଇପାରେ।
ତାର ସରିନାହିଁ, ମୁଁ କାହିଁକି ଏକା ଶୁଣିବି? ତମେ
ପର ସ୍ୱାମୀକୁ ନିଜର କରିବା, ପର ଘର ଭାଙ୍ଗିବା ଜଣ ଜଣଙ୍କ ରକ୍ତରେ ଥାଏ। ସେସବୁ ବାପା ମାଙ୍କ ଚରିତ୍ର ଦୋଷରୁ ବି ହେଇଥାଇପାରେ।
ନ କହି ନ କହି ତ ବହୁତ କଥା କହିଲୁ। ଜାଣୁଛୁ ତୁ କାହାକୁ କଣ କହୁଛୁ?
ତମକୁ କାହିଁ ବାଧିଗଲା?
ତମକୁ କାହିଁ ବାଧିଗଲା? ତମକୁ କାହିଁ ବାଧିଲା ଜାଣିପାରିଲନି? ନ କହି ନ କହି ଭଲ ଖେଞ୍ଚୁଥିଲ।
ସେ ଭାରି ଚାଲାକ ହଉଛି ନାଇଁ?
ଏଇଟା ମୋର ଚାଲାକି ନୁହଁ, ମୋ ଘରର ସଂସ୍କାର, ମୋ ପରିବାର ଶିଖେଇଥିବା ନାରୀ ପଣିଆ, ଯୋଉଟା କି ତମ ପାଖରେ ନାହିଁ।
ମଞ୍ଜି।
କଣ କହିଦେଲ ତୁ? ମେହେନ୍ଦି ପାଖରେ ନାହିଁ।
ସିଏ କହୁଛି।
ବୁଲିକି ଦେଖିଲୁ, ପୁରା ଫର୍ଚୁନର ଗାଡି ଭଳିଆ ଠିଆ ହେଇଛି, କହୁଛି ମେହେନ୍ଦି ପାଖରେ ନାହିଁ। ଟୋଟାଲ ବମ୍ବେ ଇଣ୍ଡଷ୍ଟ୍ରି ମୁଁ ତା ଭିତରେ ଦେଖୁଛି। ହେଇଟା ବୁଲି ପଡିକି ତା ଅଣ୍ଟାଟାକୁ ଦେଖ, ଅଣ୍ଟା ଦେଖେଇଦେଲ, ଅଣ୍ଟା ଦେଖେଇଦେଲ, ଅଣ୍ଟା। ଅଣ୍ଟା ତ ନୁହଁ, ଯେମିତି କାଟ୍ରିନା କୈଫ। ସାମ୍ନା ଦେଖ, ସାମ୍ନା 24 ଚକିଆ ଡମ୍ଫରର ହେଡଲାଇଟ୍। ଆଖି ନୀଳ ନୁହେଁ, ଲାଲ ସଜ୍ଜା। ଓଠ ତ ନୁହଁ, ଯେମିତି ଲିପଷ୍ଟିକ କାରଖାନା। କହୁଛି ମେହେନ୍ଦି ପାଖରେ ନାହିଁ।
ନାରୀ ସଜେଇ ହୁଏ ନିଜକୁ ସୁନ୍ଦର ଦେଖାହେବା ପାଇଁ।
ନିଜକୁ ନା ତା ଘରୁ?
ଅନ୍ୟକୁ ଆକର୍ଷିତ କରିବା ପାଇଁ ଯେଉଁ ନାରୀ ସଜେଇ ହୁଏ, ସେମାନଙ୍କୁ କଣ କୁହାଯାଏ ଜାଣିଛ? ବାରଙ୍ଗନା, ବେଶ୍ୟା।
କଣ କହିଲେ? ମୁଁ ବେଶ୍ୟା? ବାରମ୍ବାର
ହଉଛି। ଯାଅ, ଗୋଟେ କାଗଜ ଆଣି ନିଜର ଆତ୍ମକାହାଣୀ ଲେଖ। ସେଇ କାହାଣୀ ଜଣକୁ ପଢିବାକୁ ଦେଇ କୁହ, ଏଇ ଆତ୍ମକାହାଣୀର ଶୀର୍ଷକ କଣ ହବ? ସେ ଲୋକ ନିଶ୍ଚୟ କହିବ, ତାର ଶୀର୍ଷକ ଗୋଟେ ବେଶ୍ୟାର ଆତ୍ମକାହାଣୀ।
ତୋ କାହାଣୀର ତୁଇ ଯଦି ଆସିଲା ହରନ୍ତ। କଣ କହିଲୁ? ମେହେନ୍ଦି ବେଶ୍ୟା, ମେହେନ୍ଦି ବେଶ୍ୟା, ତୁ ସତୀ ସାବିତ୍ରୀ।
ସପନ ଥିଲା।
ସ୍ୱପ୍ନ ଥିଲା।
ଏ, ସ୍ୱପ୍ନରେ କିଏ ମାଡ଼ ଖାଏ, ସ୍ୱପ୍ନରେ କିଏ ପାଟି କରେ? ମୁଁ ବି ସପନ ଦେଖେ, ତାଳ ଗଛ ଭଳିଆ ସାପ ମତେ ଗୋଡ଼ା। ମୁଁ ଦୌଡ଼େ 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 ଦୌଡ଼େ, ନିଦ ଭାଙ୍ଗିଲା ବେଳକୁ ମୁଁ ଯୋଉଠି ସେଇଠି।
ମୁଁ ବି।